ବହୁତ ଲମ୍ବା ଚାଲିବ ଆଉ ଏମିତି ପିକଅପ୍ ନେଇ ନେଇ ଚାଲିଥିବ ସିନେମା। ଏଠି ମୋ ବାଁ ପଟେ ଆପଣ ଦେଖିପାରୁଥିବେ, ସିନେମାରେ କଳାପାହାଡ଼, ଗଜପତି ମହାରାଜ ବି ଅଛନ୍ତି। ଦୁଇ ଜଣ ଯାକଙ୍କୁ ତ ଦୁଇ ଜଣ ଯାକଙ୍କୁ ଦେଖିକି I am very happy on the screen କି ମୋ ସାଙ୍ଗରେ ଜାଗୃତି ଆସିଲେ।
ହଁ, and this is my first time where I watched ଆପଣ ବି ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା। ଆଜ୍ଞା, ସେଇଟା ହିଁ ତ ହେଉଛି ମହାପ୍ରଭୁଙ୍କର ଚମତ୍କାର ଆଉ ସିନେମାର ଯୋଉ ଭ୍ୟାଲ୍ୟୁଟାକୁ ସେ ଦେଖାଉଛି, ଦର୍ଶଉଛି କି ଏ ସିନେମାକୁ କେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି।
କଣ କହିବେ?
ସାଙ୍ଗ ବି ଆସିଥିଲେ, ମୋର ପିଲାଦିନ ସାଙ୍ଗ, ଆମେ ବହୁତ ଜଣ ଫ୍ରେଣ୍ଡସ୍ ବି ଆସିଥିଲୁ। ବଟ୍ ଆଉ ଥରେ ଦେଖିବୁ, ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି ଏ ସିନେମା। କେୟାର ନିଆହେଇଛି ବୋଧେ, ଆଣ୍ଡ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପ୍ରଯୋଜିକା ମୋ ଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ। ଡାଇରେକ୍ଟ ମୁଁ ଜାଣିନାହିଁ, ତ ସେଗୁଡ଼ାକୁ ଜାଣିବା ବି ଦରକାର। ଆଉ ଯେ ମ୍ୟାକ୍ସିମମ୍ ପ୍ରିକସନ୍ସ ବି ନିଆଯାଇଛି ସିନେମାରେ, ମୁଁ ଗୋଟେ ଜିନିଷ ଫିଲ୍ କଲି।
ରିଜନାଲ ମୁଭି ପାଇଁ ଯେତିକି ଦରକାର।
ୟେସ୍ ଆଜ୍ଞା, ଆଣ୍ଡ ଆଗକୁ ଓଡ଼ିଆ ସିନେମା ଆହୁରି ଲେଭେଲ ବଢ଼ିଲା ଏଠାରୁ।
ଆହୁରି ବେଟର ହବ, ଆହୁରି ବେଟର ହବ।
ଆହୁରି ଆଗକୁ ବଢ଼ିବ। ବହୁତ ବଢ଼ିଆ ହେଇଛି ସିନେମା, ବହୁତ ବଢ଼ିଆ ହେଇଛି। ଆଉ ଓଡ଼ିଆ ସିନେମାର ବଡ଼ ପରଦାରେ ଯୋଉ ଲେଭେଲର ଭିଏଫଏକ୍ସ ହେଇଛି, ଏଇଟା ମୁଁ ଭାବୁନି ମ୍ୟାଡନେସ୍ ସେ ଏନ୍ଥୁ ଯଦି ନଥାନ୍ତା, ତାହେଲେ ସିନେମା ଏତେ ଭଲ ସକ୍ସେସଫୁଲି ତିଆରି।
ପାଗଳାମି ସିନେମାରେ ଦେଖାଯାଉଛି ନା ନାହିଁ?
ତାଙ୍କର ପରିଶ୍ରମ, ତାଙ୍କୁ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନଥାନ୍ତା, ସେ ସ୍ୱୟଂ ଲକ୍ଷ୍ମୀମନ୍ତ ମଣିଷ ଜଣେ କହିବି। ମାନେ ମୋ ପାଇଁ ତ ଗୋଟେ ବହୁତ ଖୁସିର ଦିନ ଥିଲା, କାରଣ ଏ ଜିନିଷକୁ ପତି ମହାରାଜ ବି ଅଛନ୍ତି। ଦୁଇ ଜଣ ଦେଖନ୍ତୁ କି ମୋ ସାଙ୍ଗରେ ଜାଗୃତି ଆସିଲେ।
ହଁ, and this is my first time where I watched a
ମୁଁ।